ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୂଆଖାଇ ପାଇଁ 2 ଦିନିଆ ଛୁଟି। ନୂଆଖାଇ ପରଦିନ ସରକାରୀ ଛୁଟି ଘୋଷଣା ମଧ୍ୟ କରାଯାଇଛି। ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ଏବଂ ସେପ୍ଟେମ୍ବର 9 ତାରିଖ ପାଇଁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଥରେ କହି ରଖୁଛୁ, ଯାହା ସୂଚନା ଆସୁଛି, ନୂଆଖାଇ ପାଇଁ 2 ଦିନିଆ ଛୁଟି। ନୂଆଖାଇ ପରଦିନ ସରକାରୀ ଛୁଟି ଘୋଷଣା ହୋଇଛି। ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ଆଉ ସେପ୍ଟେମ୍ବର 9 ନୂଆଖାଇ ପାଇଁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ସରକାରୀ କାର୍ଯ୍ୟାଳୟ ନୂଆଖାଇ ଦିନ ଛୁଟି ରହିବ ଆଉ ନୂଆଖାଇରେ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ କୋର୍ଟ ମଧ୍ୟ ଛୁଟି ରହିବ। ନୂଆଖାଇ ଏବଂ ପରଦିନ ସରକାରୀ ଛୁଟି ଘୋଷଣା କରାଯାଇଛି। ସରକାରୀ ସ୍ତରରେ ନୂଆଖାଇ ଏବଂ ତା ପରଦିନକୁ ଛୁଟି ଘୋଷଣା କରାଯାଇଛି। ନୂଆଖାଇ ପାଇଁ 2 ଦିନିଆ ଛୁଟି ଘୋଷଣା କରିଛନ୍ତି ସରକାର। এই ନୂଆଖାଇ ପରଦିନ ସରକାରୀ ଛୁଟି ଘୋଷଣା ହୋଇଛି। ସେପ୍ଟେମ୍ବର 8 ତାରିଖ ନୂଆଖାଇ ଓ ସେପ୍ଟେମ୍ବର 9 ତାରିଖରେ ମଧ୍ୟ ଛୁଟି ଘୋଷଣା ହୋଇଛି। ନୂଆଖାଇ ପାଇଁ ଏ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏହି 2 ଦିନିଆ ଛୁଟି ଘୋଷଣା କରାଯାଇଛି। ନୂଆଖାଇର ସମସ୍ତ ଶିକ୍ଷାନୁଷ୍ଠାନ ଏବଂ କୋର୍ଟ ମଧ୍ୟ ଏହି 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ନୂଆଖାଇ 8 ତାରିଖ ଏବଂ 9 ତାରିଖ ଏ 2 ଦିନ ନୂଆଖାଇ ଅବସରରେ ଛୁଟି ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଆଜି ବଡ଼ ଘୋଷଣା କରିଛନ୍ତି। ଏହି 2 ଦିନ 8 ତାରିଖ ଏବଂ 9 ତାରିଖ ସରକାରୀ ସ୍ତରରେ ଛୁଟି ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। ଏହି ନୂଆଖାଇ ଗଣପର୍ବ ପାଇଁ 2 ଦିନିଆ ଛୁଟି ଘୋଷଣା କରାଯାଇଛି। ନୂଆଖାଇ ପରଦିନ ଏବଂ ନୂଆଖାଇ ଦିନ ଛୁଟି ଘୋଷଣା କରିଛନ୍ତି ସରକାର। ଏହା ସହିତ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ଏବଂ ସେପ୍ଟେମ୍ବର 9 ତାରିଖ ଏହି 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ସରକାର। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ, ସେହି ଅବସରରେ ଲୋକମାନଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି ସରକାର। ସୁମନ୍ତ,
ଯଦି ଆମେ କହିପାରିବା, ନୂଆଖାଇ ଯେହେତୁ ରବିବାର ଦିନ ବା 8 ତାରିଖ ଦିନ ପଡୁଅଛି, ତେଣୁ ଆଉ ଗୋଟିଏ ଦିନ ଛୁଟି ମଧ୍ୟ ରହିଛି ଆସନ୍ତା 9 ତାରିଖ ଦିନ, ସୋମବାର ପଡିଛି, ଅର୍ଥାତ 2 ଦିନ ଛୁଟି ମିଳିଛି। ତେଣୁ କହିବାକୁ ଗଲେ ସେଇ ନୂଆଖାଇ ଯୋଉ ଛୁଟିଟିର 9 ତାରିଖକୁ ଗଲା, ତେଣୁ ସେଥିପାଇଁ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ଏପଟେ କୋର୍ଟ ଏବଂ ଅନ୍ୟପଟେ ଯଦି ଆମେ କହିପାରିବା ସମସ୍ତ ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କହିବାକୁ ଗଲେ ଏହା ଏକ ପ୍ରକାର ଭେଟି। ଯଦି ଆମେ କହିପାରିବା, ପୂର୍ବରୁ ଡିମାଣ୍ଡ କରୁଥିଲେ ପଶ୍ଚିମ ଓଡ଼ିଶାବାସୀ ଏବଂ ଏ ନେଇ ମଧ୍ୟ ବିଧାନସଭାରେ ପୂର୍ବରୁ ପ୍ରଶ୍ନ ଉଠିଥିଲା ଯେ ନୂଆଖାଇ ପରଦିନ ଛୁଟି ମିଳିବା ଉଚିତ। ତେଣୁ ସେଦିନ ଲୋକମାନେ ଯେଉଁମାନେ ଘରକୁ ଆସିଥାନ୍ତି, ମଉଜ କରିଥାନ୍ତି, ଖୁସିବାସି ମନାଇଥାନ୍ତି ଏବଂ ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରିଥାନ୍ତି, ତେଣୁ ସେଥିପାଇଁ ତାକୁ ବିଚାର କରିକିରି ଏଭଳି ଭାବରେ ନିର୍ଦ୍ଦେଶ ମିଳିଛି ବା ଲୋକମାନଙ୍କୁ ଟିକେ ଅବସର ବିନୋଦନ କରିବା ପାଇଁ ସମୟ ମିଳିଛି। ଏଇଥିପାଇଁ କାରଣ ଇଏ ଯୋଉ ଛୁଟି ଅବଧି ପଡିଛି, ଇଏ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଖୁସି ଖବର, ଯେଉଁମାନେ ନୂଆଖାଇ ପାଳନ କରିଥାନ୍ତି, ଏବଂ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଖୁସି ଖବର। କେବଳ ପଶ୍ଚିମ ଓଡ଼ିଶାବାସୀ ନୁହଁ, ତେଣୁ ଯୋଉଠି ନୂଆଖାଇ ପାଳନ ହୋଇଥାଏ, ଯୋଉଠି ଲୋକମାନେ ଥାଆନ୍ତୁ ନା କାହିଁକି, ଯେଉଁମାନେ ଘରକୁ ଆସନ୍ତୁ ନା କାହିଁକି, ତେଣୁ ସେଥିପାଇଁ ଇଏ ଗୋଟେ ଛୁଟିକି ମଧ୍ୟ ଆଉ ଗୋଟେ ଦିନ ବଢେଇ ଦିଆଯାଇଛି।